କିଏ ହେବେ ନୂଆ ଦଲାଇଲାମା? ପରବର୍ତ୍ତୀ ତିବ୍ବତୀୟ ସର୍ବୋଚ୍ଚ ବୌଦ୍ଧ ଧର୍ମଗୁରୁ ଚୟନ ପ୍ରସଙ୍ଗରେ ବଢୁଛି ବିବାଦ ଓ ବୟାନବାଜି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ମନ୍ତବ୍ୟ ପରେ ଚିହିଁକି ଉଠିଲା ଚୀନ। ଏପଟେ ବିବାଦରୁ ନିଜକୁ ଦୂରେଇ ରଖି ନିଜ ଆଭିମୁଖ୍ୟ ସ୍ପଷ୍ଟ କଲେ ଭାରତ ସରକାର। ଦଲାଇଲାମାଙ୍କ ଉତ୍ତରାଧିକାରୀ ପ୍ରସଙ୍ଗରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ କେବଳ ଦଲାଇଲାମା ଏବଂ ତାଙ୍କ ଦ୍ୱାରା ସ୍ଥାପିତ ସଂଘର ଅଧିକାର ରହିଛି। ଏହା ବ୍ୟତୀତ ଏଥିରେ ହସ୍ତକ୍ଷେପ କରିବା ପାଇଁ କିମ୍ବା ନିଷ୍ପତ୍ତି ନେବା ପାଇଁ ଆଉ କାହାର ବି ଅଧିକାର ନାହିଁ। ରିଜିଜୁଙ୍କ ଏହି ମନ୍ତବ୍ୟ ପରେ ଚୀନ ଚିହିଁକି ଉଠିଥିଲା। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ କହିଥିଲେ ଯେ ଭାରତ 14ତମ ଦଲାଇଲାମାଙ୍କ ଚୀନ ବିରୋଧୀ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ସମ୍ପର୍କରେ ସ୍ପଷ୍ଟ ହେବା ଉଚିତ ଏବଂ ତିବ୍ବତ ସମ୍ପର୍କିତ ପ୍ରସଙ୍ଗରେ ନିଜର ପ୍ରତିବଦ୍ଧତାକୁ ସମ୍ମାନ ଦେବା ଉଚିତ। ସୂଚନାଯୋଗ୍ୟ ଯେ ନୂଆ ଦଲାଇଲାମା ଚୟନ ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି ଚୀନ। ଏସବୁ ଭିତରେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଭାରତ ସରକାର ଆସ୍ଥା କିମ୍ବା ଧର୍ମୀୟ ବିଶ୍ୱାସ ଓ ପରମ୍ପରା ସମ୍ପର୍କରେ କୌଣସି ଆଭିମୁଖ୍ୟ ଗ୍ରହଣ କରନ୍ତି ନାହିଁ କିମ୍ବା କିଛି ମତ ପ୍ରକାଶ କରନ୍ତି ନାହିଁ। ସରକାର ସର୍ବଦା ଦେଶ ଭିତରେ ସବୁ ଧର୍ମର ସ୍ୱାଧୀନତାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏହା ଜାରି ରଖିବେ।